ତାହେଲେ ଆସନ୍ତୁ, ଦାରିଙ୍ଗବାଡ଼ି ଚାରି ଛକରୁ ତିନି ଛକ ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନ ଏବଂ କିରାନ ଦୋକାନ ମଧ୍ୟ ଯେଉଁ NH ଉପରେ ଯେଉଁ ଡ୍ରେନ୍ରେ ରହିଥିଲା ଦୋକାନ ଗୁଡ଼ାକ ଏବଂ ସେଇ ସ୍ଥାନରେ ପରିବା ଦୋକାନ ମଧ୍ୟ ଥିଲା ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍, ଛୋଟ ଛୋଟ କେବିନ୍ ଗୁଡ଼ାକ ମଧ୍ୟ ସେ ଡ୍ରେନ୍ ଉପରେ ଥିଲା, ସେଇଟାକୁ କେଉଁ ପ୍ରକାର ଭାବରେ ଆଜି ହଟା ଅଛି ପ୍ରଶାସନ ଦ୍ୱାରା, ଆସନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା।
ଆପଣମାନେ ଦେଖୁଛନ୍ତି, 10ଟା ବେଳୁ ଭାଙ୍ଗି ପ୍ରଶାସନ ଉଠା ଦୋକାନ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଯେତିକି ବି ଆଉ ଯେଉଁ ବଳକା ରହିଥିଲା, ସେଇଟା ଠିକ୍ ଆହୁରି 5 ଘଣ୍ଟିକା ସମୟରେ ପୁଣି ଥରେ ସନ୍ଧ୍ୟା ସମୟରେ ଷ୍ଟାର୍ଟ କରୁଛନ୍ତି। ପ୍ରଶାସନ ବାହାରିଛନ୍ତି। ଦେଖନ୍ତୁ, ଚାରି ଛକ ମଧ୍ୟରେ ତିନି ଛକ ପର୍ଯ୍ୟନ୍ତ ଯେତିକି ବି ଭଙ୍ଗାଯାଏ ନାହିଁ ବା କାଢ଼ି ନାହାନ୍ତି, ସେଇଟାକୁ JCB ଦ୍ୱାରା ଭଙ୍ଗା ହେଉଛି। ଆଉ ବୋର୍ଡ଼ ମଧ୍ୟ ଭଙ୍ଗା ହେଉଛି ଏବଂ ବିଭିନ୍ନ ପ୍ରକାରର ଛୋଟ ଛୋଟ କେବିନ୍ ଦୋକାନ ଗୁଡ଼ାକ ମଧ୍ୟ ଥିଲା, ଖାଲି ହେଇକି ଥିଲା, ସେ ଯାକ ମଧ୍ୟ JCB ଦ୍ୱାରା ସେମାନେ ପୁରା ବାହାରକୁ ବାହାର କରୁଛନ୍ତି, ଯେଉଁଟାକି NH drain ଉପରେ ରହିଥିଲା ସେ ଯାକ। ଆସନ୍ତୁ ଦେଖିବା। ଦେଖନ୍ତୁ, ଯେତିକି ବି ଡ୍ରେନ୍ ଉପରେ ଯେଉଁ ଥିଲା ଛୋଟ ଛୋଟ କେବିନ୍ ଗୁଡ଼ାକ, ସେ ଯାକ JCB ଦ୍ୱାରା ପୁରା ରାସ୍ତା ଉପରକୁ ଝିକିକି ପକାଇ ଦିଆଯାଉଛି। ତା ସହିତ ଦେଖନ୍ତୁ, ଦାରିଙ୍ଗବାଡ଼ି BDO, ତହସିଲଦାର ଏବଂ ପୋଲିସ ପ୍ରଶାସନ ପୁରା ଆକ୍ସନ୍ ମୋଡ଼ରେ ଅଛନ୍ତି। ଦେଖନ୍ତୁ, କେଉଁ ପ୍ରକାର ଭାବରେ ସେ ଯାକ ପୁରା ବାହାରକୁ କଢ଼ାଯାଉଅଛି। ଯେଉଁମାନେ ବି କାଢ଼ି ନାହାନ୍ତି, ଯେଉଁମାନଙ୍କୁ ଏଇ ପ୍ରଶାସନ ମାନଙ୍କର କଥା ଅବାଧ୍ୟ ହୋଇଛନ୍ତି, ସେମାନଙ୍କର ଏ ପ୍ରକାର ଭାବରେ JCB ସାହାଯ୍ୟରେ ମଧ୍ୟ ସେ ଯାକ ଭଙ୍ଗାରୁଜା କରାଯାଉଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା 5 ଘଣ୍ଟିକା ସମୟର ତିନି ଛକରୁ ଚାରି ଛକ ଏବଂ ଚାରି ଛକରୁ ବ୍ଲକ ରାସ୍ତା ମଧ୍ୟ ସେମାନେ ଏଇ ଦିପଟ ସାଇଡ଼ରେ ଯେକୌଣସି ଉଠା ଦୋକାନ ନ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଏ ପ୍ରକାର ଭାବରେ JCB ଦ୍ୱାରା ଯେତିକି ବି ରହିଯାଇଛି, ସେଇଟାକୁ JCB ସାହାଯ୍ୟରେ ଯେଉଁ ପ୍ରଶାସନ ଉପସ୍ଥିତିରେ ଏବଂ ଜନସାଧାରଣମାନଙ୍କ ଉପସ୍ଥିତିରେ ଯେଉଁ ଭଙ୍ଗାରୁଜା କରାହେଉଛି, ଆସନ୍ତୁ ସେଇଟା ଭିଜୁଆଲ ମାଧ୍ୟମରେ ଆମେ ଦେଖିବା। ସକାଳୁ 10ଟାରୁ 3ଟା ପର୍ଯ୍ୟନ୍ତ ଯେତିକି ଉଠା ଦୋକାନ ଥିଲା, ସେମାନଙ୍କୁ ପ୍ରଶାସନ ଆନାଉନ୍ସ କରି କହିବା ସତ୍ତ୍ୱେ ମଧ୍ୟ କାଢ଼ିନଥିବା, ପୁଣି ଥରେ ଆକ୍ସନ୍ ମୋଡ଼ରେ ଦାରିଙ୍ଗବାଡ଼ି ପ୍ରଶାସନ ଏବଂ JCB ସାହାଯ୍ୟରେ ଯେତିକି ବି ରହିଅଛି, ସେଇଟା JCB ସାହାଯ୍ୟରେ ସେ ଯାକ ଭାଙ୍ଗିବାକୁ ସକ୍ଷମ ହେଉଛି ଦାରିଙ୍ଗବାଡ଼ି ପ୍ରଶାସନ। ଦେଖନ୍ତୁ, ଏ ପ୍ରକାର ଭାବରେ ଭଙ୍ଗା ହେଉଛି ଏବଂ ତା ସହିତ ଆଉ ଶୁଣିବା ଉପରେ ନାହାନ୍ତି ବର୍ତ୍ତମାନ ପ୍ରଶାସନ। ଖବର ଦେଇଥିଲେ ମଧ୍ୟ ତାଙ୍କର ଅବାଧ୍ୟ ହେଇଥିବା ହେତୁ ଏବେ JCB ସାହାଯ୍ୟରେ ସେ ଜାଗାକୁ ଭଙ୍ଗାରୁଜା କରାଯାଉଅଛି। ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ ଏ ଭିଜୁଆଲଟି ଦାରିଙ୍ଗବାଡ଼ିର।
ହଁ, ସେତେବେଳେ ଭାଙ୍ଗୁଥିଲେ। ପାଟି କରୁନି, ରେକର୍ଡ଼ିଂ ହେଉଛି। Line clear.
ଚାରି ଛକରୁ ପୁଣି ତିନି ଛକ ଯାଇଥିଲେ, ତିନି ଛକରୁ ପୁଣି ଫେରିଥିଲେ ଚାରି ଛକକୁ। ଚାରି ଛକକୁ ଫେରିଲା ପରେ ଯେଉଁଟାକି ଆମର ବ୍ଲକ ରହିଅଛି, ବ୍ଲକ ରୋଡ଼ ମଧ୍ୟ ଯାଇକି ସେମାନଙ୍କୁ ପ୍ରଶାସନ ସଚେତନତା ବାର୍ତ୍ତା ଜଣାଇଛନ୍ତି ଯେ ଦିପଟ ସାଇଡ଼୍ ଯେକୌଣସି ଅଟୋ କିମ୍ବା ଉଠା ଦୋକାନ ରହିବ ନାହିଁ ବୋଲି ସଚେତନ ଦେଇଛନ୍ତି। ଏଇଟା ହେଉଛି ଦେଖନ୍ତୁ ବ୍ଲକ ରୋଡ଼। ଏମିତି ଆକ୍ସନ୍ ମୋଡ଼ରେ ଅଛନ୍ତି ପ୍ରଶାସନ। ବ୍ଲକ ରୋଡ଼ ମଧ୍ୟ ଜାମ୍ ହେଉଥିବାର ଦେଖି ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ବାର୍ତ୍ତା ଜଣାଇଛନ୍ତି ବା ସଚେତନତା ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବ୍ଲକ ରୋଡ଼।